Hi friends, good afternoon, welcome back to my channel. So ମୋର ବି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ସୋ ଆଜି ଆମେ ଆସିଛୁ ଘରକୁ, ମାନେ ମୋ ଶ୍ୱଶୁର ଘରକୁ। ତ ଆକ୍ଚୁଆଲି ଓଷା ଅଛି, ସେଇଥିପାଇଁ ଆସିଛୁ। ତ ମା ମାନେ ସମସ୍ତେ ଯାଇଛନ୍ତି ଓଷା ଦେଖିବା ପାଇଁ, ଆଉ ମୁଁ କହିଲି ମୋତେ ଟିକେ ଦେହ ଭଲ ନାହିଁ, ପୁଅର ଦେହ ଠିକ୍ ହଉ ହଉ ମୋତେ ପୁରା ଆଜି ଦିନ ମାନେ ସକାଳୁ ଶୋଇକି ମାନେ ଉଠିଲି, ପୁଅକୁ ସ୍କୁଲ ପଠେଇଲି, ତାପରେ ମୁଁ ଆଉ ଜମା ଉଠି ହିଁ ପାରିଲିନି। ମାନେ ଏତେ ଜୋରରେ ଏଗୁଡ଼ା ପୁରା ମାନେ ଖେସ୍ ଖେସ୍ ହୁଏ ନା ସେମିତି। ତାପରେ ମେଡ଼ିସିନ ପତ୍ର ଖାଇଲି, ଏବେ ଟିକେ ଠିକ୍ ଠାକ୍ ଲାଗୁଛି, କିନ୍ତୁ ମାନେ ହେଲେ ବି ତଣ୍ଟିଟା ଠିକ୍ ହେଇନି, ଗଳାଟା କେମିତି ଲାଗୁଛି। ତ ଭାବିଲି ତମେ ଯାଅ, ମୁଁ ଅଛି। ତ ସମସ୍ତେ ଯାଇଛନ୍ତି, ତ ମୁଁ ତ ଅବଭିୟସଲି ମୁଁ ତ ଘରେ ରହିଲେ ଘର ତ ରହିବିନି। ମୁଁ ଆସିକି ଏଇଠି ବାଡ଼ିରେ ଅଛି, ଯେଉଁଠିକି କିଛି କିଛି ଲଗେଇଛନ୍ତି ଘରେ, ଶାଗ, ଆଳୁ କିଛି ଗଛ, କାହିଁକିନା ଆଳୁ ଶାଗଟା ବହୁତ ଟେଷ୍ଟି ଲାଗେ, ସେଇଥିପାଇଁ ଲଗେଇଛନ୍ତି। ଆଉ ପିଆଜ କିଛି ସେଇଠି ଲଗେଇଛନ୍ତି, ସେଇଠି ପିଆଜ। ଆଉ ତ ମୁଁ ଦେଖାଉଛି, ଇଏ ଗଲା ପାଳଙ୍ଗ ଶାଗ, ଆଉ ଏ ଟମାଟୋ ଗଛ ଗୁଡ଼ା। ଏଣ୍ଡ ଏଇଠି ଗୋଟେ ତ ଭେଣ୍ଡି ଗଛ ବୋଧେ, ଏଇଟା ଲଙ୍କା ଗଛ। ଓ ମାଇ ଗଡ଼, ମୁଁ ମାଡ଼ିଦେଲି। ଲଙ୍କା ଗଛ ଏଇଟା, ବାଇଗଣ ଗଛ ଗୋଟେ ଅଛି, ଏଇଟା ଆଳୁ ଗଛ କେତେଟା ଅଛି। ବେଶୀ ଲଗେଇନାହାନ୍ତି, ଜଷ୍ଟ ଖାଇବା ପାଇଁ ଲଗେଇଛନ୍ତି। ଏଇଠି ବହୁତ ସାରା ପାଳଙ୍ଗ ହେଇଛି ଏଇଠି। ଏଇଗା ହେଇଗଲା କ'ଣ ରସୁଣ ଗୁଡ଼ା, ପିଆଜ ନାହିଁ, ସରି। ଆଉ ବହୁତ ସାରା ଫୁଲ ଲଗେଇଛନ୍ତି ଏଇଠି, ଗେଣ୍ଡୁ ଫୁଲ, ମନ୍ଦାର। ତାରପରେ ଏଇଠି ଅଛି ଧନିଆ ପତ୍ର ବି ଅଛି। ଏଇଗା ଏଗୁଡ଼ା ଚାଇନା ଶାଗ କୁହନ୍ତି ବୋଧେ, ସେଗୁଡ଼ା ସବୁ ଲଗେଇଛନ୍ତି। ତ ମୁଁ ଯାଏ, ମୁଁ ଦେଖୁଛି। ଆଉ କଦଳୀ ବି ଗୋଟେ ଏଇଠି, କଦଳୀ ବି ଗୋଟେ ଏଇଠି କାନ୍ଦି ପକେଇଛି, ଯେଉଁଟାକି ବହୁତ ହି ଛୋଟ ଆସିଛି ଏଥର, କାହିଁକି କେଜାଣି। ମୁଁ କିଛି ଲଙ୍କା ନେବି, ତୋଳି ବି ଯାଉଛି। ଆଉ ଶାଗ ଦେଖିବା, ଶାଗ ତ ଅଛି, ମା ପଠେଇଥିଲେ ଶାଗ ଅଛି। ଏଠି ମୁଁ ଆଳୁ ଶାଗ କିଛି ନେଉଛି। ଆଳୁ ଶାଗ ମାନେ କିଛି ବି ଶାଗ ସହିତ ମିଶେଇକି ଖାଇଲେ ମସ୍ତ ଲାଗେ, ମାନେ ଭାଜିଲେ କିଛି ବି ଶାଗ ସହିତ, ଯେମିତି ହେଇଗଲା ପାଳଙ୍ଗ ଶାଗ ହେଲା କି କିଛି ବି ଏନି ଶାଗ ତ ମିଶେଇକି ଖାଇଲେ, ସେଥିପାଇଁ ମୁଁ ଅଳ୍ପ କିଛି ନେଉଛି ଏତିକି, ଆଉ ଅଲଗା ଶାଗ ସବୁ ମିଶେଇକି ନେବି। ଶାଗ ଏଇଟା ନେଇକି ଆସିଲି। ମୁଁ ଏଠି ବାଦାମ ଖାଉଛି ଖଟରେ ବସିକି, ବାହାରେ ବସିକି ଖଟରେ। ଥଣ୍ଡା ଦିନରେ ଶୋଇବା ପାଇଁ ବି, ମାନେ ଖରା ଛାଇ ହେଇକି ଶୋଇବା ପାଇଁ ବି ବଢ଼ିଆ ଲାଗେ। ଏଣ୍ଡ ଖଟରେ ବସିକି କିଛି ବି ଗପ ସପ, ଏବେ ତ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି, ଫିର୍ ବି ରାସ୍ତାଟା ପୁରା ଏଇଟା ମାନେ ରୋଡ଼ଟା ସେ ସାଇଡ଼୍ରେ ତ ଦେଖାଯାଉଛି। ସବୁ ବସିକି ମାନେ ବାଦାମ ଖାଇ ଖାଇ ନଜାରା ନେଉଛୁ। ମୁଁ ସବୁବେଳେ ଏ ଜିନିଷ ଖୋଜେ ଯେଉଁଟାକି ମୋତେ ମିଳେ ନାହିଁ। ଅବଭିୟସଲି ବାହାରେ ଗାଁ ଜିନିଷ ମିଳିବନି କେବେ ବି। ଘରେ ବସି ମୁଁ ଭିଉଟା ଦେଖେଇବି, ସିଆଡ଼େ ବାଡ଼ି, ମାନେ ହେଭେନ୍ କହିବା ପାଇଁ ଗଲେ। ଏଠି ଏଠି ମୁଁ ଖଟରେ ବସିଛି ଆଣ୍ଡ ସେଇଟା ହେଲା ବାଡ଼ି। ସବୁ ଜିନିଷ ସେଇଠି ଲଗା ହେଇଛି। ଏଇଟା ହେଇଗଲା ଆମ ବାଡ଼ି, ଦେଖିପାରୁଥିବେ ପୁରାଟା। ଇଆଡ଼େ ଫୁଲ ଗଛ ସବୁ ଲଗା ହେଇଛି। ଆଣ୍ଡ ଏଇଠି ବାସ୍ ଘର ପାଇଁ ଯାହା ସବୁ ଲଗାହେଇଛି, ସେମିତି ନୁହଁ ଖାଲି ଗୋଟେ ବାଇଗଣ ଗଛ, ଟମାଟୋ ଗଛ ଚାରି ଛଅଟା ଏଇଭଳିଆ ଅଛି, ଲଙ୍କା ଗଛ ତିନି ଚାରିଟା ଅଛି ଏଠି। ସେଇଭଳିଆ ହିଁ ସବୁ ଏଠି ବାଇଗଣ ଗଛ ଗୋଟେଟା, ଶାଗ ଏମିତି ଗୋଟେ ଦୁଇଟା ହିଁ ଲଗା ହେଇଛି।
Never really know just what you want. With you, I don't ever feel calm. I can feel the sweat inside my palm. Play with me like cats and a string. You don't understand the pain it brings.
ଏଇଠି ରଜନୀଗନ୍ଧା ବି ଫୁଲ ଅଛି।
You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed.
ମସ୍ତ ଆଉ ଗୋଟେ ଏଠି ଆଣିଛି rose.
Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh, everything is like a test.
ଦେଖାଉଛି।
I better not text or I'll
ସୁପ୍ରଭାତ। Bablu, high. ଟିକେ ହାଇ। ପାଟି ଘା ଯୋଗୁଁ ମୁଁ ପିଇ ହିଁ ପାରେନି, ପାଟି ପୁରା ମାନେ ପୋଡ଼ି ଯାଉଛି ସାଙ୍ଗେ ସାଙ୍ଗେ। ମାନେ ପାଟିରେ ଦେଲା ବେଳକୁ ପରେ ମାନେ ଚାଉଁ କରୁଛି। ରହ ବାପା, ଗରମଟା। ଯା, ବେଠ ଯା। ଚାଟା ମାନେ ଶାନ୍ତି ଲାଗୁନି, ପିଇ ପାରୁନି ତ ସେଇଥିପାଇଁ। ଟିକେ ଥଣ୍ଡା ହଉ, ଦେଖିବା ପିଇବି, ଭଲ ଲାଗିବ ଯଦି। ଏବେ ତ ପୁରା ମାନେ ପିଇଲା ମାନେ ହିଁ ଲାଗୁଛି, ମାନେ ଖାଲି ସାଙ୍ଗେ ସାଙ୍ଗେ ପାଟିଟା ପୋଡ଼ିଲା ଭଳିଆ ଲାଗୁଛି, ପୋଡ଼ିଲା ଭଳିଆ ମାନେ ଚାଉଁ କରୁଛି ଖାଲି। ଏବେ ଯାଇକି ଗୋଟେ ସିପ୍ ନେଇଛି, ଯେଉଁଟାକି ଶାନ୍ତିରେ। ଆକ୍ଚୁଆଲି ମୁଣ୍ଡ ବହୁତ ଜୋରରେ ପେନ୍ ହେଉଛି, ପୁଣି ଜ୍ୱରଟା ଆସୁଛି, ସେଇଥିପାଇଁ ମୁଁ ଭିଡ଼ିଓ ବି କିଛି କଣ୍ଟିନ୍ୟୁ କଲିନି। ଚା ଏନ୍ଜୟ କରି ଚାଲନ୍ତୁ ଯିବା। ଗୋଟେ ରଜନୀଗନ୍ଧା ଫୁଲ ଗାଡ଼ି ଭିତରେ ଅଛି, ଏତେ ସ୍ମେଲ୍ ଅଛି। ପୁରା ମାନେ ବେଶୀ ସମୟ ତ ମାନେ ଇଏ ବି କରିନୁ। हाँ बेटा, नहीं है, अभी इधर जाएंगे। ତ ବେଶୀ ସମୟ ମୁଁ ଟ୍ରାଭେଲ୍ ବି କରିନି, ତାପରେ ବି ମାନେ ଏମିତି ଲାଗୁଛି ସତେ ଯେମିତି ମୁଁ ମାନେ 100 କିଲୋମିଟର କେତେ କେତେ ଟ୍ରାଭେଲ୍ କରିଛି। ମାନେ ବହୁତ ବହୁତ ୱିକ୍ ଲାଗୁଛି, ଜ୍ୱରଟା ହେଉଛି ତ ସେଇଥିପାଇଁ ବୋଧେ। ଏବେ ଏଠି ପୁରା ଚକଡ଼ି ମାରିକି ବସିଛି।
पूरा पास के दे देना।
तेरा
डॉक्टर से दे दूंगी।
तेरा एग्जाम खत्म हो जाए, फिर दे दूंगी।
आज नहीं है।
हम्म।
ଘରୁ ଆସିଲା ବେଳେ ଏଗୁଡ଼ା କିଛି ଗଛ ନେଇକି ଆସିଥିଲି, ଯେଉଁଗୁଡ଼ାକି ଗେଣ୍ଡୁ ଅଛି ଆଉ ଦୁଇଟା ଫୁଲ ଗଛର ମୁଁ ନାଁ ଜାଣିନି, ଏଇଟା ଆଉ ଯେଉଁ ପର୍ପଲ୍ଟା। ତ ରାତି ଭିତରେ ଏଗୁଡ଼ା ଲଗେଇ ଦେଇଛି, ବିକେ ଦେଖିନାହାନ୍ତି, ଜାଣିଲେ ମୋତେ ମାରିଦେବେ, କାହିଁକିନା ଥଣ୍ଡା ଜୋରରେ ହେଇଯାଇଛି। ଆଜି ଏଇଟା ମୁଁ 7 ଡେଜ୍ ପରେ ଭିଡ଼ିଓଟା ଏଡ଼ିଟ୍ କରୁଛି। ତା 7, 8 କାହିଁ, 10 ଡେଜ୍ ପରେ ଯାଇକି ଏଡ଼ିଟ୍ କରୁଛି, କାହିଁକିନା ଆଜି ହେଉଛି ସୋମବାର, ଗତ ଶୁକ୍ରବାରର ଏଇଟା ବ୍ଲଗ୍ଟା। କିନ୍ତୁ ଏବେ ବି ମୋ ଦେହ ଠିକ୍ ନାହିଁ, ସେଇଥିପାଇଁ ମୁଁ ବ୍ଲଗ୍ ବି କିଛି କଣ୍ଟିନ୍ୟୁ କରିପାରୁନି।
ଗଛ ଲଗେଇବା ତ ଲଗେଇଦେଲି ବାଟେ ଗଜା ମୁଣ୍ଡ ବଥା। ଛାଡ଼ିଦେ କି ବେଟା। ବିକେଙ୍କୁ ଚା ତିଆରିବା ପାଇଁ କହିଛି, ଆଉ ଜମା ବି ଭଲ ଲାଗୁନି।
ମୁଁ ଏଇଟା ବସିକି ଟିଭି ଦେଖୁଛି।
I Hope so ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭାବିଥିଲି ବହୁତ କିଛି ଦେଖେଇବି, ବଟ୍ ଦେହ ଖରାପ ପାଇଁ ମୁଁ କିଛି ବି ମାନେ ଶ୍ୱଶୁର ଘରକୁ ଯାଇକି କରିପାରିଲିନି। ଆହୁରି ତା ଉପରେ ମୋର ମଜା ବାହାରିଗଲା ଶ୍ୱଶୁର ଘରକୁ ଯାଇକି, କାହିଁକି ନା ଥଣ୍ଡାରେ ଏସବୁ ଇଏ କଲା। ଛାଡ଼ନ୍ତୁ, ଏଇଟା ପାର୍ଟ ଅଫ୍ ଲାଇଫ୍। ଯଦି ଭଲ ଲାଗିଥିବ ଲାଇକ୍ କରିଥିବେ, ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ଟିକେ ଦେହ ଠିକ୍ ଅଛି, କିନ୍ତୁ ତଣ୍ଟିଟା ଏବେ ବି ପେନ୍ ହେଉଛି। ନେକ୍ସଟ ମୁଁ କଣ୍ଟିନ୍ୟୁ କରିବି ବ୍ଲଗ୍। ରହୁଛି, ବାଏ ବାଏ।